ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ପାକିସ୍ତାନ ଗୁଳି ଚୋଟରେ ସହିଦ ବିଏସ୍ଏଫ୍ ଯବାନଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସେନାରେ ଯୋଗ ଦେବାକୁ 10 ବର୍ଷୀୟ ଝିଅର ପ୍ରତିଜ୍ଞା, ଯାହାକି ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଶୁକ୍ରବାର ଦିନ ଜମ୍ମୁ କାଶ୍ମୀରର ବାରାମୁଲ୍ଲାରେ ସୀମା ପାରି ସେଲିଂ କ୍ଷେପଣାରେ ସହିଦ ହୋଇଥିବା ବିଏସ୍ଏଫ୍ ସବ୍ ଇନ୍ସପେକ୍ଟର ରାକେଶ ଡୋଭାଲଙ୍କ ଶେଷକୃତ୍ୟ ଆଜି ତାଙ୍କ ବାସସ୍ଥାନ ସହର ଋଷିକେଶରେ ସମ୍ପନ୍ନ ହୋଇଛି। ତେବେ ସକାଳ 7ଟାରେ ଡୋଭାଲଙ୍କ ପାର୍ଥିବ ଅବଶେଷ ଋଷିକେଶ ସ୍ଥିତ ତାଙ୍କ ଘରେ ପହଞ୍ଚିବା ପରେ ଅପରାହ୍ନରେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଆସିଥିବା ବହୁ ସଂଖ୍ୟକ ଜନତାଙ୍କ ଉପସ୍ଥିତିରେ ସତ୍କାର କରାଯାଇଛି। ତେବେ ଶହୀଦ ଯବାନଙ୍କ ପତ୍ନୀ ଓ 10 ବର୍ଷୀୟ ଝିଅଟିଏ ଅଛନ୍ତି। ବାପାଙ୍କୁ ଶେଷ ସମ୍ମାନ ପ୍ରଦର୍ଶନ କରିବା ବେଳେ ତାଙ୍କ ଝିଅ, ଯାହାର ନାଁ ହେଉଛି ଦ୍ୱିତା, ସେ ପ୍ରଶଂସନୀୟ ସାହସ ପ୍ରଦର୍ଶନ କରିଛନ୍ତି। ଭାରତ ମାତା କି ଜୟ ଏବଂ ଜୟ ହିନ୍ଦ ସ୍ଲୋଗାନ ଦେବା ବେଳେ ସେ କାନ୍ଦି ନଥିଲେ, ବରଂ ବାପାଙ୍କ ପ୍ରତି ସର୍ବୋତ୍ତମ ଶ୍ରଦ୍ଧାଞ୍ଜଳି ଜ୍ଞାନପୂର୍ବକ ଦେଶ ସେବା କରିବା ଲାଗି ସେ ଭାରତୀୟ ସେନାବାହିନୀରେ ଯୋଗ ଦେବାକୁ ଇଚ୍ଛୁକ ବୋଲି ଘୋଷଣା କରିଥିଲେ। ଶେଷକୃତ୍ୟ ସମୟରେ ସେ କହିଥିଲେ, ମୁଁ ବଡ଼ ହେଲେ ସେନାରେ ଯୋଗ ଦେଇ ଦେଶ ସେବା କରିବି। ମୋ ବାପା ଦେଶ ପାଇଁ ଆତ୍ମବଳି ଦେଲେ, ମୁଁ ମଧ୍ୟ ତାଙ୍କ ପଦାଙ୍କ ଅନୁସରଣ କରିବି ଏବଂ ସାଧ୍ୟ ମତେ ଦେଶ ସେବା କରିବି। ତାହା ହେବ ତାଙ୍କ ପ୍ରତି ମୋର ସବୁଠୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଡୋଭାଲଙ୍କ ପତ୍ନୀ ଏବଂ ତାଙ୍କ ମା କାନ୍ଦୁଥିବା ବେଳେ ଦ୍ୱିତା ସେମାନଙ୍କୁ ଆଶ୍ୱାସନା ବା ସାନ୍ତ୍ୱନା ଦେଇ କହୁଥିଲେ, କାନ୍ଦୁଛ କାହିଁକି? ବାପା ଦେଇଥିବା ଆତ୍ମବଳି ଲାଗି ଗର୍ବିତ ହୁଅ। ଏକଥା ଉପସ୍ଥିତ ଜନତାଙ୍କ ଆଖିରେ ଲୁହ ଚାଲି ଆସିଥିଲା। ତେବେ ଆପଣମାନେ ମଧ୍ୟ ଭାବନ୍ତୁ, ଗୋଟେ 10 ବର୍ଷର ଝିଅ ଯାହାର ବାପା ଶହୀଦ ହୋଇଯାଇଛନ୍ତି, ସେହି ଝିଅଟି କହୁଛି କି ମୋ ବାପା ଦେଶ ପାଇଁ ଆତ୍ମବଳି ଦେଇଛନ୍ତି ଆଉ ମୁଁ ବି ବଡ଼ ହେଲେ ମୋ ବାପାଙ୍କ ରାସ୍ତାରେ ଯିବି। ଆଉ ସେ ଟିକେ ହେଲେ କାନ୍ଦୁନାହାନ୍ତି ଆଉ ସାହସର ସହ କହୁଛନ୍ତି, ମୁଁ ବି ବଡ଼ ହେଲେ ସେନାରେ ଯୋଗ ଦେବି। ତେବେ ଏହିଭଳି ଜଣେ ସାହସୀ ଝିଅକୁ ନେଇ ଆପଣମାନେ କ'ଣ କହିବେ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।